ସେ ଆଜି ସନ୍ଧ୍ୟା 6ଟାରେ ଡକା ହେଇଛି, ତେଣୁ ସେଥିରେ ଆଲୋଚନା ଚର୍ଚ୍ଚା ହେବ।
ଓଡ଼ିଶାର ନାଁ, ପ୍ରାର୍ଥୀଙ୍କ ନାଁ ଆସିବ?
ଯାହା ସିଇସିରେ ଚର୍ଚ୍ଚା ହେବ, ତାପରେ ଫଳାଫଳ ଆମେ ଜଣେଇବୁ।
ତିନୋଟି ପର୍ଯ୍ୟାୟ ଘୋଷଣା ହୋଇସାରିଲାଣି, ଓଡ଼ିଶାର ନାଁ ନାହିଁ। ଏଥରକ ଆଶା କରାଯାଉଛି ଓଡ଼ିଶାର ନାଁ ରହିବ।
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, ସେଣ୍ଟ୍ରାଲ ଇଲେକ୍ସନ କମିଟି ଡିସାଇଡ୍ କରିବ। ସେଣ୍ଟ୍ରାଲ ଇଲେକ୍ସନ କମିଟି କରିବ, ପାର୍ଲାମେଣ୍ଟ ପାର୍ଟି କରିବ। କିଛି ବିଷୟରେ ମୁଁ ତ କଂଗ୍ରେସ ବିଷୟରେ କିଛି ରିମାର୍କ ଦେଇନି କେବେ, ଆଜି ବି ଦେବିନି କିଛି।
ଯୋଉ ତାଲିକା ଯାଇଛି, ସେଇ ତାଲିକାରୁ ପ୍ରାର୍ଥୀଙ୍କ ନାଁ ଆସିବ ନା ପୁଣି ନୂଆ ତାଲିକା ଯିବ?
ସେଣ୍ଟ୍ରାଲ ଇଲେକ୍ସନ କମିଟି ଯୋଉଟା ଡିସାଇଡ୍ କରିବ।
ଆପଣମାନେ ଯୋଉ ତାଲିକା ଦେଇଛନ୍ତି ସେଇ
ସେଣ୍ଟ୍ରାଲ ଇଲେକ୍ସନ କମିଟି ଆଉ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କଲେ ସେଟା।
ସାର୍, କର୍ମୀକୁ ଆପଣ କଣ ବର୍ତ୍ତମାନ ମେସେଜ?
ସମସ୍ତେ କାମରେ ସମସ୍ତେ ଲାଗି, କର୍ମୀମାନେ ସମସ୍ତେ କାମରେ ଲାଗିଲେଣି। ସବୁ ଜାଗା ପାଇଁ ସମସ୍ତେ କ୍ରିଷ୍ଟାଲ କ୍ଲିୟର ହେଇଛି, ସମସ୍ତେ କାମରେ ଲାଗିଛନ୍ତି ଏବଂ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା 10 ଗୁଣା ବୃଦ୍ଧି ପାଇଛି। ସମସ୍ତେ କାମରେ ଲାଗିଛନ୍ତି, ଆହୁରି ସେମାନେ ପରିଶ୍ରମ କରନ୍ତୁ, 2 ମାସ ସମୟ ଅଛି।
ପ୍ରାର୍ଥୀମାନଙ୍କୁ
ଜଣାଯିବ।
ପ୍ରାର୍ଥୀମାନଙ୍କୁ ସବୁଜ ସଂକେତ ଦିଆହେଲାଣି?
ପ୍ରାର୍ଥୀ ଚୟନ ହେଲେ ତ ସବୁଜ ସଂକେତ ଦିଆଯିବ, ପ୍ରାର୍ଥୀ ଚୟନ ହଉ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।